ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଘଟିଲା ହିଟ ଆଣ୍ଡ ରନ ଘଟଣା, ଯେଭଳି କି ଛକ ଉପରେ ଥିବା ଡିଭାଇଡର ଉପରେ ଜଣେ ଡ୍ରାଇଭର, ଜଣେ କାର୍ ଚାଳକ ବିଳମ୍ବିତ ରାତିରେ ଶ୍ରମିକଙ୍କ ଉପରେ ଗାଡ଼ି ଚଲାଇ ମାରିଦେଇ ସେଠାରୁ ପଳାଇ ଯାଇଥିବା ଘଟଣା ଘଟିଛି। ତାଙ୍କୁ ଧଉଳି ଥାନା ଅଧିକାରୀ ତାଙ୍କୁ କାବୁ କରିଥିଲେ। ଧଉଳିଠାରେ ଥାନା ଗାଡ଼ିକୁ ଦେଖାଇ ସେ ବଣ ଭିତରେ ସେ କାର୍ଟିକୁ ପୁରାଇ ସେଠାରୁ ଫେରାର ହୋଇଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ରାଜମହଲ ଛକ ଉପରେ ଶ୍ରମିକ ଶୋଇଥିବା ଅବସ୍ଥାରେ ମଦ୍ୟପାନ କରିଥିବା ଡ୍ରାଇଭର ବା ମଦ୍ୟପାନ କରିଥିବା ଡ୍ରାଇଭର, ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏଇ ଡିଭାଇଡର ଉପରେ ଏଇପଟେ ଗାଡ଼ି ଆଣି ଏଇଠି ଉପରେ ଚଢ଼େଇ ତ ସିଧାସଳଖ ଭାବରେ ଆରି ଉପରେ ଶୋଇଥିବା ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇ ଯାଇଥିବାର ଘଟଣା ଘଟିଛି। ହିଟ୍ ଆଣ୍ଡ ରନ୍ ଘଟଣା ଘଟିଛି, ଯେଉଁ ଘଟଣାରେ ଶ୍ରମିକଙ୍କ ଜଣକ ପ୍ରାଣ ହରାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। କାର୍ ଚାଳକ ଏପର୍ଯ୍ୟନ୍ତ ଯିଏ ଗାଡ଼ି ଚଲାଉଥିଲେ ବା ଗାଡ଼ି ଯିଏ ଡ୍ରାଇଭିଂ କରୁଥିଲେ, ସିଏ ଏପର୍ଯ୍ୟନ୍ତ କାବୁ ହୋଇପାରିନାହାନ୍ତି। ଆଉ ସେ ଗାଡ଼ି, କିନ୍ତୁ ଗାଡ଼ିଟିକୁ କାବୁ କରିଛି କମିଶନରେଟ୍ ପୋଲିସ। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଏବେ ଦେଖିପାରୁଥିବେ ଡିଭାଇଡର ଉପରେ କେଉଁଭଳି ଭାବେ ଗାଡ଼ିର ଚକାର ଚିହ୍ନ ରହିଛି ଏବଂ ଏଠି ରକ୍ତ ସୁରୁବୁରୁ ଅବସ୍ଥାରେ ଏଇ ଜାଗାରେ ହିଁ ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼ିଥିଲା ଏବଂ ବିଳମ୍ବିତ ରାତିରେ ମଦ୍ୟପ ଡ୍ରାଇଭର ଏଇ ଜାଗାରେ ହିଁ ଏଇଭଳି ଜଘନ୍ୟ କାଣ୍ଡ ଘଟାଇ ଏଇ ଜାଗାରୁ ଗାଡ଼ି ନେଇ ପଳାଇ ଯାଇଥିଲେ ଏବଂ ଧଉଳି ଥାନା ଷ୍ଟାଫ୍ ତାଙ୍କୁ କାବୁ କରିପାରିନଥିଲେ। କିନ୍ତୁ ଗାଡ଼ିଟିକୁ ପୋଲିସ ଯେହେତୁ କାବୁ କରିଛି, CCTV ଫୁଟେଜରେ ସମ୍ପୂର୍ଣ୍ଣ ଘଟଣାଟି କଏଦ ରହିଥିବା ବେଳେ ଏପର୍ଯ୍ୟନ୍ତ ଗାଡ଼ି କିଏ ଚଲାଉଥିଲା, ଗାଡ଼ି କାହାର, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ମୃତକ ଜଣକ ମଧ୍ୟ କେଉଁଠାର ଏବଂ ତାଙ୍କ ଆଡ୍ରେସ୍ ବା ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ହାତରେ ଲାଗିପାରିନାହିଁ। ଆପଣ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗରିବ ନିରୀହ ଲୋକମାନେ ରାତିରେ ଶୋଇବାକୁ ଆସିଥାନ୍ତି ଏବଂ କର୍ମକ୍ଷେତ୍ରରୁ ଆସିଲା ପରେ ଟିକେ ଶାନ୍ତିରେ ଶୋଇବା ପାଇଁ ଆସିଥାନ୍ତି। ଏଇ ଜାଗାରେ ହିଁ ସେଇ ଜଘନ୍ୟ କାଣ୍ଡ ଘଟାଇ ଫେରାର ହେଇଯାଇଥିଲେ। ହିଟ ଆଣ୍ଡ ରନ୍ ବୋଲି ଘଟଣା କାଲି ରାତିରେ ଏଇ ରାଜମହଲରେ ଘଟିଥିଲା। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ପୋଲିସ କ'ଣ କରୁଥିଲା ଏବଂ ପୋଲିସ ର ତଦାରଖରୁ କିଭଳି ଭାବେ, ପୋଲିସର ନଜରରୁ କିଭଳି ଭାବେ ଡ୍ରାଇଭର ଏତେ ଦୂର ଖସି ପଳାଇଥିଲେ? ଯଦି ଆମେ କହିବା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଭଳି ଅବସ୍ଥାରେ ଏଠାରେ ଶ୍ରମିକ ଶୋଇଥିଲେ ଏବଂ କେଉଁଭଳି ଅବସ୍ଥାରେ ମଦ୍ୟପ ଡ୍ରାଇଭର ଜଣକ ଗାଡ଼ି ଚଲାଇ ଏ ଜାଗାରୁ ପଳାଇ ଯାଇଥିଲେ। ଏଇଭଳି ଘଟଣା ଭୁବନେଶ୍ୱରରେ ବାରମ୍ବାର ଘଟଣା ଦେଖିବାକୁ ମିଳୁଛି ଏବଂ କମିଶନରେଟ୍ ପୋଲିସ କ'ଣ କରୁଛି? ବିଳମ୍ବିତ ରାତିରେ କେଉଁଭଳି ଭାବେ ମଦ୍ୟପାନ କରେଇ ଖୁଲୁମ ଖୁଲା ଭାବେ ଡ୍ରାଇଭରମାନେ ବୁଲୁଛନ୍ତି, ତାଙ୍କ ଉପରେ କ'ଣ ପାଇଁ ତଦାରଖ କରୁନି ପୋଲିସ? ଖବର ପ୍ରସାରିତ ହେଲା ପରେ କେତେ ଶୀଘ୍ର ଦୋଷୀକି ଧରାଯାଉଛି ଏବଂ ଯେଉଁ ଡ୍ରାଇଭର ଏଇଭଳି କାଣ୍ଡ ଘଟାଇଛନ୍ତି ତାଙ୍କୁ କେତେ ଶୀଘ୍ର ଗିରଫ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଦୂରତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।